Hello friends, welcome to Swati Rashmi Creation. ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନର ଚତୁର୍ଥ ଅଧ୍ୟାୟ ଆମ ଦେଶ ଓ ଆମ ପୃଥିବୀର ଅଭ୍ୟାସ କରିବା। ଅଭ୍ୟାସ 1 ନମ୍ବର, କୋଠରୀରେ ଠିକ୍ ଉତ୍ତରଟି ଗୋଟିଏ ବା ଦୁଇଟି ଶବ୍ଦରେ ଲେଖ। କ, ଭାରତ କେଉଁ ମହାଦେଶରେ ଅଛି? ଭାରତ ଏସିଆ ମହାଦେଶରେ ଅଛି। ଭାରତ ଏସିଆ ମହାଦେଶରେ ଅଛି। ଖ ନମ୍ବର, ମକର କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅଛି? ମକର କ୍ରାନ୍ତି ଦକ୍ଷିଣ ଗୋଲାର୍ଦ୍ଧରେ ଅଛି। ଦକ୍ଷିଣ ଗୋଲାର୍ଦ୍ଧରେ ଅଛି। ମକର କ୍ରାନ୍ତି ଦକ୍ଷିଣ ଗୋଲାର୍ଦ୍ଧରେ ଅଛି। ଗ ନମ୍ବର, କର୍କଟ କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅଛି? କର୍କଟ କ୍ରାନ୍ତି ଉତ୍ତର ଗୋଲାର୍ଦ୍ଧରେ ଅଛି। ଉତ୍ତର ଗୋଲାର୍ଦ୍ଧରେ ଅଛି। ଘ ନମ୍ବର, କେଉଁଟି ଭାରତର ପଶ୍ଚିମରେ ଅବସ୍ଥିତ ପଡ଼ୋଶୀ ଦେଶ? ପାକିସ୍ତାନ। ପାକିସ୍ତାନ ଭାରତର ପଶ୍ଚିମରେ ଅବସ୍ଥିତ ପଡ଼ୋଶୀ ଦେଶ। ଙ ନମ୍ବର, ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ବୃତ୍ତର ନାମ କ'ଣ? ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ବୃତ୍ତର ନାମ ବିଷୁବବୃତ୍ତ। ବିଷୁବବୃତ୍ତ। ଚ ନମ୍ବର, କେଉଁ ରଙ୍ଗଟି ଗ୍ଲୋବରେ ଜଳଭାଗ ସୂଚାଉଅଛି? ନୀଳ ରଙ୍ଗ। ନୀଳ ରଙ୍ଗଟି ଗ୍ଲୋବରେ ଜଳଭାଗ ସୂଚାଉଅଛି। 6, ଗ୍ଲୋବରେ ସୁମେରୁର ଦକ୍ଷିଣକୁ କେଉଁ ବୃତ୍ତ ଅଛି? ଗ୍ଲୋବରେ ସୁମେରୁର ଦକ୍ଷିଣକୁ କୁମେରୁ ବୃତ୍ତ ଅଛି। କୁମେରୁ ବୃତ୍ତ ଅଛି। 2 ନମ୍ବର, ଆମ ପୃଥିବୀରେ ଥିବା ମହାଦେଶ ଓ ମହାସାଗର ଗୁଡ଼ିକର ନାମ ଲେଖ। ପୃଥିବୀରେ ଥିବା ମହାଦେଶ ଗୁଡ଼ିକର ନାମ ହେଲା ଏସିଆ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ଓ ଆଣ୍ଟାର୍କଟିକା। ପୃଥିବୀରେ ଥିବା ମହାସାଗର ଗୁଡ଼ିକର ନାମ ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର ଓ ଦକ୍ଷିଣ ମହାସାଗର। 3 ନମ୍ବର, ତଳେ ଦିଆଯାଇଥିବା ଚିତ୍ରରେ ମକର କ୍ରାନ୍ତି, କର୍କଟ କ୍ରାନ୍ତି, ସୁମେରୁ, ବିଷୁବରେଖା, କୁମେରୁ ବୃତ୍ତ, ସୁମେରୁ ବୃତ୍ତର ନାମ ଲେଖ। ସୁମେରୁ, ସୁମେରୁ ବୃତ୍ତ, କର୍କଟ କ୍ରାନ୍ତି, ବିଷୁବରେଖା, ମକର କ୍ରାନ୍ତି, କୁମେରୁ ବୃତ୍ତ ଓ କୁମେରୁ। 4 ନମ୍ବର, ଭାରତର ସୀମାକୁ ଲାଗିଥିବା ଦେଶର ନାମ, ସାଗରର ନାମ ଓ ମହାସାଗରର ନାମ ଲେଖ। ଭାରତର ସୀମାକୁ ଲାଗିଥିବା ଦେଶଗୁଡ଼ିକର ନାମ ପାକିସ୍ତାନ, ଚୀନ, ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାର ଓ ଶ୍ରୀଲଙ୍କା। ତାପରେ ଭାରତର ସୀମାକୁ ଲାଗିଥିବା ସାଗର ଓ ମହାସାଗର ଗୁଡ଼ିକର ନାମ ବଙ୍ଗୋପସାଗର, ଭାରତ ମହାସାଗର ଓ ଆରବ ସାଗର। 5 ନମ୍ବର, ଅଲଗାଟିକୁ ବାଛି ପାଖ କୋଠରୀରେ ଲେଖ। କ, ବିଷୁବରେଖା, ମକର କ୍ରାନ୍ତି, ସୁମେରୁ, ସୁମେରୁ ବୃତ୍ତ। ଅଲଗାଟି ହେଲା ସୁମେରୁ। ଅଲଗା ହେଲା ସୁମେରୁ। ତାପରେ ଖ, Europe, Africa, Pakistan, Australia. Pakistan ହେଲା ଦେଶ, ଆଉ ସବୁ ହେଲା ମହାଦେଶ। ପାକିସ୍ତାନ, ପାକିସ୍ତାନ। ତାପରେ ଗ, ଚୀନ, ମିଆଁମାର, ବାଂଲାଦେଶ, ଥାଇଲାଣ୍ଡ। ଥାଇଲାଣ୍ଡ, ଥାଇଲାଣ୍ଡ। ଚୀନ, ମିଆଁମାର ଆଉ ବାଂଲାଦେଶ ହେଲା ଭାରତର ପଡ଼ୋଶୀ ଦେଶ, ଥାଇଲାଣ୍ଡଟି ହେଲା ଅଲଗା। 6 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ, ପୃଥିବୀରେ ଡ୍ୟାସ୍ଟି ମହାଦେଶ ଅଛି। ପୃଥିବୀରେ 7ଟି ମହାଦେଶ ଅଛି। ଖ ନମ୍ବର, ପୃଥିବୀରେ ଡ୍ୟାସ୍ଟି ମହାସାଗର ଅଛି। ପୃଥିବୀରେ 5ଟି ମହାସାଗର ଅଛି। ଗ ନମ୍ବର, ଭାରତର ଦକ୍ଷିଣରେ ଥିବା ମହାସାଗରଟିର ନାମ। ଭାରତର ଦକ୍ଷିଣରେ ଥିବା ମହାସାଗରଟିର ନାମ ଭାରତ ମହାସାଗର। ଭାରତ ମହାସାଗର, ଭାରତ ମହାସାଗର। ତାପରେ ଘ, ପୃଥିବୀରେ ଜଳ ପ୍ରାୟ ଡ୍ୟାସ୍ଟି ଭାଗ ଓ ସ୍ଥଳ ପ୍ରାୟ ଡ୍ୟାସ୍। ପୃଥିବୀରେ ଜଳ ପ୍ରାୟ 3 ଭାଗ ଓ ସ୍ଥଳ ପ୍ରାୟ 1 ଭାଗ। ଙ, ପୃଥିବୀରେ ଡ୍ୟାସ୍ଟି ମହାଦେଶ ଉଭୟ ଗୋଲାର୍ଦ୍ଧରେ ଅବସ୍ଥିତ। ପୃଥିବୀରେ 2ଟି ମହାଦେଶ ଉଭୟ ଗୋଲାର୍ଦ୍ଧରେ ଅବସ୍ଥିତ, ଦକ୍ଷିଣ ଆମେରିକା ଓ ଆଫ୍ରିକା। ତାପରେ ଚ ନମ୍ବର, ଭାରତର ଦକ୍ଷିଣରେ ଥିବା ମହାସାଗରଟିର ନାମ। ଭାରତର ଦକ୍ଷିଣରେ ଥିବା ମହାସାଗରଟିର ନାମ ଭାରତ ମହାସାଗର। ଭାରତ ମହାସାଗର, ଭାରତ ମହାସାଗର। ତାପରେ 7 ନମ୍ବର, ଭୂଗୋଲକକୁ ଦେଖି ନିମ୍ନ ସାରଣୀରେ କେଉଁ ମହାଦେଶ କେଉଁ ଗୋଲାର୍ଦ୍ଧରେ ଅଛି ଲେଖ। କେଉଁ ମହାଦେଶ ଉଭୟ ଗୋଲାର୍ଦ୍ଧରେ ଅଛି ଲେଖ। ଗୋଲାର୍ଦ୍ଧ ମହାଦେଶ। ଉତ୍ତର ଗୋଲାର୍ଦ୍ଧରେ ଏସିଆ, ୟୁରୋପ ଓ ଉତ୍ତର ଆମେରିକା ଅବସ୍ଥିତ। ଦକ୍ଷିଣ ଗୋଲାର୍ଦ୍ଧରେ ଆଣ୍ଟାର୍କଟିକା ଓ ଅଷ୍ଟ୍ରେଲିଆ। ଉଭୟ ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣ ଗୋଲାର୍ଦ୍ଧରେ ଦକ୍ଷିଣ ଆମେରିକା ଓ ଆଫ୍ରିକା ମହାଦେଶ ଅବସ୍ଥିତ। Thanks for watching this video.